ବଟକରି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦେଉଛନ୍ତି ଫାଳେ ଅଣ୍ଡା, ଶିକ୍ଷକମାନେ କରୁଛନ୍ତି ଚିକେନ ଭୋଜି। କ'ଣ ଏକଥା ଜାଣିଛନ୍ତି ମୋହନ ଗୁରୁଜୀ? ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବଟକରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳି କରୁଥିବା ଶିକ୍ଷକ ଶଙ୍କର ମାଠା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଦିଶାରୀଙ୍କ ବିରୋଧରେ ଅଭିଯୋଗ ଆଣି ବିଦ୍ୟାଳୟ ଘେରାଉ କଲେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ବିଦ୍ୟାଳୟର ଶିକ୍ଷକ ଶଙ୍କର ମାଠା ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ସବୁବେଳେ ଦୁର୍ବ୍ୟବହାର କରିବା ସହ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ବିଦ୍ୟାଳୟର ହଷ୍ଟେଲ ଦାୟିତ୍ୱ ନିଜେ ପ୍ରଧାନ ଶିକ୍ଷକ ନେଇଥିବା ବେଳେ ହଷ୍ଟେଲରେ କେହି ବି ଶିକ୍ଷକ ରହୁନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ଗତକାଲି 3 ଜଣ ଛାତ୍ରଙ୍କୁ ଛାତ୍ରାବାସରେ ଜ୍ୱର ହୋଇଥିବା ଖବର ପାଇ ଏସ୍ଏମ୍ସି କମିଟିର ସଦସ୍ୟମାନେ ଛାତ୍ରାବାସରେ ଯାଇ ଦେଖିବା ସମୟରେ ତାଙ୍କ ସହ କୌଣସି ଶିକ୍ଷକ କିମ୍ବା ଜଗୁଆଳି ମଧ୍ୟ ନଥିଲେ। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉନାହିଁ, ଖାଦ୍ୟ ନିମ୍ନମାନର ଦିଆଯାଉଛି। ଖାଲି ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ 2 ବର୍ଷ ହେବ ଷ୍ଟାଇପେଣ୍ଡ ପଇସା ମଧ୍ୟ ପ୍ରଧାନ ଶିକ୍ଷକ ନ ଦେଇ ନିଜେ ଆତ୍ମସାତ କରିଥିବା ଅଭିଯୋଗ ଆଣିଲେ ବିଦ୍ୟାଳୟର ସଭାପତି। ସଭାପତି କହିବା ପ୍ରକାରେ ଆଜକୁ 4 ମାସ ହେବ ବିଦ୍ୟାଳୟରେ କୌଣସି ମିଟିଂ ହୋଇନାହିଁ ଏବଂ ପ୍ରଧାନ ଶିକ୍ଷକ ଜାଲ ଦସ୍ତଖତ କରି ବିଦ୍ୟାଳୟର ପଇସା ହେରଫେର କରୁଛନ୍ତି ଏବଂ ହିସାବ ମାଗିଲେ କଥାକୁ ବୁଲାଇ ଦେଉଛନ୍ତି। ସୂଚନା ପ୍ରକାର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଫାଳେ ଅଣ୍ଡା ଦେଇ ଶିକ୍ଷକମାନେ ମାସକୁ ଦୁଇଥର ଚିକେନ ଭୋଜି କରି ଖାଉଛନ୍ତି, ତାହା ବି ଛାତ୍ରଛାତ୍ରୀଙ୍କ ସାମ୍ନାରେ। ଛାତ୍ରାବାସରେ ଉଚିତ ବ୍ୟବସ୍ଥା ନଥିବାରୁ କାଛୁକୁଣ୍ଡିଆ ହେଉଛି। ହଷ୍ଟେଲରେ ମଧ୍ୟ ଛାତ୍ରମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ପ୍ରଧାନ ଶିକ୍ଷକ ଅଧିକାଂଶ ସମୟରେ ବିଦ୍ୟାଳୟକୁ ନ ଆସି ଗାଁ ଗହଳିରେ ଔଷଧ ଇଞ୍ଜେକ୍ସନ ଦେଇ ଦୁଇ ପଇସା ରୋଜଗାର କରୁଛନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ ପ୍ରଧାନ ଶିକ୍ଷକ ଏବଂ ଅଭଦ୍ର ଭାଷା ପ୍ରୟୋଗ କରୁଥିବା ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା କେତେଦୂର ଯୁକ୍ତିଯୁକ୍ତ? ଏହି ଘଟଣା ବିଷୟରେ ଆମ ପ୍ରତିନିଧି ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଛାତ୍ରପତି ସାହୁଙ୍କ ସହ ଆଲୋଚନା କରିବାକୁ ମୋତେ ଲିଖିତ ଭାବେ ଜଣାଇଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାର ଜିଲ୍ଲାସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି।
ସ୍କୁଲରେ ହେଉଛି ସେଦିନ ବି ଆମେ ଦାବି କରୁ ଯେ 12 ଜଣ ଆମେ ଦାବି କଲୁ, ଆମେ କିଏ ବି ପଚାରିଲେ ନାହିଁ। ସିଏ ଆସିଲେ ଆଉ ଜାଗା ପାଇଁ ଲାଗା ଧରାଇଲେ। ଖାଇବା ବି ଗାଡ଼ି ଶାଗ ଦେଲେ ଆମକୁ ଟ୍ୟୁସନ୍ ପିଲା ବୋଲିକି ଆମକୁ ଟିକେ ଜଳ ଜଳକା ଦେଉଛନ୍ତି ଉପରଠୁ। ଚିକେନ୍ ବି ଆମେ ଆମକୁ ଅଣ୍ଡା ଶାଗ ଦେଲେ ସେମାନେ ଚିକେନ୍ ଆଣି ଖାଉଛନ୍ତି।
ମାଷ୍ଟରମାନେ।
ହଁ, ମୁଁ ପୂର୍ବତନ ସଭାପତି ସାର୍ ବଟକରି ସ୍କୁଲର। ମୋ ନାଁ କନେଶ୍ୱର ଗୌଡ଼।
ଆପଣ ଥିଲାବେଳେ କେମିତି?
ଆଜ୍ଞା, ଆଗରେ ମୁଁ 9 ବର୍ଷ ପର୍ଯ୍ୟନ୍ତ ସଭାପତିତ୍ୱ କରୁଥିଲି ସ୍କୁଲରେ। ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କୁ ମୋର ଦୂର ଜୁହାର। ସେମାନେ ବି ରିଟାୟାର୍ଡ଼ ହେଇଗଲେଣି। ଜଣେ ଅଛନ୍ତି ଆମର ଜଗନ୍ନାଥ ମାଝୀ ମହାଶୟ, ତାଙ୍କୁ ଆମେ ଏଇ ସ୍କୁଲର ଜାତୀୟ ପିତାର ସମ୍ମାନ ଦେଇଥିଲୁ ବଟକରି ଗାଁ ଲୋକ। ଆଉ ଯେଉଁ ଆଜ୍ଞା କେନ୍ଦ୍ରାପଡ଼ା ଅଛନ୍ତି ଶିବପ୍ରସାଦ ଦାସ, ଏ ଗାଁର ବାପା ଭଳିଆ ପୁଅ ଝିଅମାନଙ୍କୁ ପାଠ ପଢ଼ାଉଥିଲେ। MDM ମଧ୍ୟ ସେ ମାଷ୍ଟରମାନଙ୍କୁ ଦିଆ ହେଉଥିଲା। ଭଲ ଭାବରେ ଖାନା ପିନା କରାଉଥିଲେ ପିଲାମାନଙ୍କୁ ଆଉ ପାଠ ମଧ୍ୟ ଏ କ୍ଲାସ୍ ପାଠ ହେଉଥିଲା। ସେ ମାଷ୍ଟରମାନଙ୍କ ପାଇଁ ବଟକରି ସ୍କୁଲ ପାପଡ଼ାହାଣ୍ଡି ବ୍ଲକରେ ନମ୍ବର 1 ସ୍କୁଲର ମାନ୍ୟତା ମିଳିଥିଲା ବଟକରି ସ୍କୁଲକୁ। ଆଜି ଯେଉଁ ଶିକ୍ଷକମାନେ ଦୂର ଦୂରାନ୍ତରୁ ଆସି ଏ ଅଞ୍ଚଳର ଶିକ୍ଷକମାନେ ବି ଅଛନ୍ତି, କିନ୍ତୁ ସ୍କୁଲର କୌଣସି ଉନ୍ନତି ହେଉନାହିଁ। ଏବେ ପାଠ ବି ବିଲକୁଲ ନାହିଁ। ବହୁତ ଖରାପ ପରିସ୍ଥିତିରେ ସ୍କୁଲ ଚାଲିଛି। ଖାଦ୍ୟପେୟ ବି ଭଲରେ ଦେଉନାହାନ୍ତି। ବିଭିନ୍ନ ଅଭିଯୋଗ ଶୁଣିବାକୁ ପଡ଼ୁଛି। ମୁଇଁ ତ ଜାଣିନାହିଁ କି ଶୁଣିନାହିଁ। ଗାଁ ବାଲା କହିବା କଥା, ପୁଅ ଝିଅମାନଙ୍କର କହିବା କଥା ଅନୁସାରେ ବେଶୀ ଅଭିଯୋଗ ଆସୁଛି। ସ୍କୁଲର ପୁଅ ଝିଅମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ବ୍ୟାନର ଧରିକି ବିକ୍ଷୋଭ କରୁଛନ୍ତି ସ୍କୁଲରେ। ବହୁତ ଆମର ଗାଁର ଇଜ୍ଜତ ଚାଲି ଯାଇଛି। ପୂର୍ବତନ ସଭାପତି ହିସାବରେ ମୁଁ କହୁଛି, ଆଗରୁ ସେ ମାଷ୍ଟରମାନଙ୍କୁ ଦୂର ସାଲ୍ୟୁଟ୍ କରୁଛି ଆଜ୍ଞା। ଯେଉଁ ଭଳିଆ ଲୋକ ଯାକ ଥିଲେ, ଗାଁକୁ ସଜାଉଥିଲେ, ମାଷ୍ଟରମାନେ ଆମମାନଙ୍କୁ ଡରୁଥିଲେ, ଗାଁ ଲୋକ ବି ମାଷ୍ଟରମାନଙ୍କୁ ଡରୁଥିଲୁ। ସେ ଭଳିଆ ଯଦି ଆଜି ସ୍କୁଲ ଚାଲିଥାନ୍ତା ବୋଲେ ବଟକରିର ଇଜ୍ଜତ ଯାଇନଥାନ୍ତା। ଆଉ ଚ୍ୟାନେଲ ମାଧ୍ୟମରେ ଯେଉଁ ସାର୍ମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ସେ ସାର୍ମାନେ ତାଙ୍କର ଦାୟିତ୍ୱ ଭଲ ଭାବରେ କରନ୍ତୁ, ଠିକ୍ ଟାଇମ୍ରେ ଆସନ୍ତୁ। ଗୋଟିଏ କଥା, ପରଶୁରାମ ମାଝୀ MP ଥିଲେ, ତାଙ୍କର ପୁତୁରା ଗାଁ ଲୋକକୁ ଡରିକିରି ଠିକ୍ ଟାଇମ୍ରେ ସ୍କୁଲ ଆସୁଥିଲେ। ନେତା ନେତ୍ରୀଙ୍କର ଛୁଆ ନହେଲେ ଲେଟ୍ରେ ଆସିଥାନ୍ତେ। ତାଙ୍କେ ଠିକ୍ ଟାଇମ୍ରେ ଆସୁଥିଲେ, ଠିକ୍ରେ ପାଠ ପଢ଼ାଉଥିଲେ। ଯେତେ ମାଷ୍ଟର ଅଛନ୍ତି, କେବେ ଛୁଟି ନେଉଛନ୍ତି, କେବେ କ'ଣ କରୁଛନ୍ତି, ତାର ହିସାବ ନାହିଁ। ଆଗରେ ପାଠ ବିଲକୁଲ ହେଉନାହିଁ ଆଜ୍ଞା।
ଏବେ ହଉ।
ପାଠ ଏବେ ବିଲକୁଲ ହେଉନାହିଁ।
ମୁଁ ସଭାପତି ଅଛି।
ସଭାପତି ଅଛନ୍ତି।
ହଇ, ମାଗୁଛନ୍ତି ଯେ ଏଇ କିସ୍ କିସ୍ଟା ପାଇଁ ନିଜେ ବି ସାଇନ୍ କରି ଯିବେ।
କଣ ହେଡ ମାଷ୍ଟର?
ହଇ।
ନିଜେ ସାଇନ୍ କରିବେ?
କେ ସାଇନ୍ କରୁଛି ହେଲେ ମୁଁ ତ ଜାଣିନାହିଁ ସେଟା।
ହଁ।
4 ମାସ ହେଲା ମୁଁ ମିଟିଂରେ ଆସିନାହିଁ।
ହଁ।
ଡାକିଥିଲେ ନା ନାଇଁ?
ହଁ, ଗୋଟେ ଥର ଡାକିଥିଲେ, ଲୋକ ବି ଆସିଲେ ନାହିଁ ଯେ ସେଟା ମୁଇଁ ଆର୍ କାଲି ଗୋଟେ ଥର ମିଟିଂ କରିବା ବୋଲେ ଆର୍ ମିଟିଂ କଲେ ନାହିଁ।
ଆଚ୍ଛା,
କହିଛି ଆଜ୍ଞା, ବାରମ୍ବାର କହୁଛି ମୁଇଁ। ସବୁବେଳେ କହୁଛି, ବ୍ୟାଗ୍ ପଇସା ବି ଦେଇଦିଅ ଆଜ୍ଞା, ଉଠାଇ କରି ବ୍ୟାଗ୍ ଦେଇଦେବା ବୋଲିକରି କହୁଛି। ନାଇଁ, ଆଜି ମୋତେ ହବ ନାହିଁ। ମୁଁ ଆସିଲି, ନାଇଁ ଆଜ୍ଞା, ଆଜି ହବ ନାହିଁ, କାଲି କି ପରଦିନ ଯିବା ବୋଲିକରି କହୁଛି। ସବୁବେଳେ ତୁମେ କହୁଛି ଆଜ୍ଞା, ଏଇଟା ଗୋଟେ ଏମିତି କରିଦିଅ ଆଜ୍ଞା, କରିଦିଅ ଆଜ୍ଞା ବୋଲିକରି କହୁଛି।
ଶୁଣୁନାହାନ୍ତି।
ଶୁଣୁନାହାନ୍ତି ମୋର କଥା।
ହଷ୍ଟେଲ?
ହଷ୍ଟେଲରେ ବି ଥିବେ, ଥିବେ ଯେ 8ଟା 9ଟା ବେଳେ ସବୁ ପଳାଇଯିବେ।